ଆଇପିଏଲ୍ 2022 ସିଜନ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଶଂସକଙ୍କ ପାଇଁ ହୃଦୟ ବିଦାରକ ହୋଇଛି। ବିରାଟ କୋହଲି କ୍ୟାପ୍ଟେନ୍ସି ଛାଡ଼ିବା ପରେ ଫାଫ ଡୁପ୍ଲେସିସ୍ ନୂଆ ଅଧିନାୟକ ହୋଇଥିଲେ। ଅଧାରୁ ଅଧିକ ଦଳ ମଧ୍ୟ ପରିବର୍ତ୍ତନ ହୋଇଛି। ଏଥର ଏଲିମିନେଟର ଅତିକ୍ରମ କଲା, କିନ୍ତୁ ଟିମ୍ର ଫାଇନାଲ ଖେଳିବାର ସ୍ୱପ୍ନ ପୂରଣ ହେଲାନି। କ୍ରମାଗତ ଦୁଇ ଏଲିମିନେଟର ହରାଇବା ପରେ ଏଥର ଆରସିବି କ୍ୱାଲିଫାୟରରେ ପହଞ୍ଚିଥିଲା, କିନ୍ତୁ ସେଠାରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ରାଜସ୍ଥାନ ରୟାଲ୍ସ 14 ବର୍ଷ ପରେ ଫାଇନାଲରେ ସ୍ଥାନ ପାଇଲା। ଭାଗ୍ୟ ଆରସିବିକୁ ପ୍ଲେ ଅଫ୍ରେ ପହଞ୍ଚିବାରେ ସାହାଯ୍ୟ କଲା। ସେଠାରେ ଫାଫ ଡୁପ୍ଲେସିସ୍ଙ୍କ ଦଳ ଶକ୍ତିଶାଳୀ ଲକ୍ଷ୍ନୌ ଦଳକୁ ପରାସ୍ତ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆରସିବି ଫ୍ୟାନ୍ସ ଅନୁଭବ କରିବାକୁ ଲାଗିଲେ ଏଥର ଦଳ ଫାଇନାଲରେ ଯିବ, କିନ୍ତୁ ଭାଗ୍ୟ ତାଙ୍କୁ ଦ୍ୱିତୀୟ ପ୍ଲେ ଅଫ୍ରେ ସମର୍ଥନ କଲା ନାହିଁ। ପୂର୍ବତନ ଆରସିବି କ୍ୟାପ୍ଟେନ୍ ବିରାଟ କୋହଲି କିମ୍ବା ଫାଫ ଡୁପ୍ଲେସିସ୍ ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କଲେ ନାହିଁ। ଗ୍ଲେନ୍ ଏବଂ କାର୍ତ୍ତିକ ମଧ୍ୟ ଚୁପ୍ ରହିଲେ। ଅନ୍ୟପଟେ ରାଜସ୍ଥାନ ରୟାଲ କ୍ୟାପ୍ଟେନ୍ ସଞ୍ଜୁ ସାମସନ 15ଟି ମ୍ୟାଚ୍ରେ ମାତ୍ର ଦୁଇଟି ଟସ୍ ଜିତି ଗୁଜରାଟ ବିପକ୍ଷରେ ହାରିବା ପରେ ଭଗବାନଙ୍କୁ ସମର୍ଥନ ମାଗିଥିଲେ, ଯାହାକି ମ୍ୟାଚ୍ରେ ଟସ୍ ମଧ୍ୟ ଜିତିବାରେ ସଫଳ ହୋଇଥିଲେ। ପରେ ତାଙ୍କ ବୋଲରମାନେ ପିଚ୍ ସାହାଯ୍ୟରେ ଆରସିବି ଟିମ୍କୁ ବରଖାସ୍ତ କରିଥିଲେ ଏବଂ ଅବଶିଷ୍ଟ କାର୍ଯ୍ୟ ଜୋସ୍ ବଟଲର ଦ୍ୱାରା ହୋଇଥିଲା। ବଟଲର ସିଜନରେ ଚାରି ଶତକ ହାସଲ କରି ଟିମ୍କୁ ଫାଇନାଲ ପର୍ଯ୍ୟନ୍ତ ନେଇଥିଲେ। ତ ଆପଣଙ୍କ ମତରେ ଆରସିବି ଆସନ୍ତା ଆଇପିଏଲ୍ ସିଜନରେ ଫାଇନାଲରେ ଯିବ କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଏଭଳି କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।